ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣମାନେ ତ ସମସ୍ତେ ଜାଣିପାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛି। ତ କାଶ୍ମୀରରେ ଆତଙ୍କବାଦୀ ଗୁଳିରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀ, ତାଙ୍କ ବିଷୟରେ ଆଜି ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ତ ଲଙ୍ଗ୍ ଭିଡ଼ିଓ ଆସୁନି କ'ଣ ପାଇଁ? ତ ସାଙ୍ଗମାନେ, ଭଲ ପାଇବା ତ ଆସୁନି, ଆସୁନି ଯୋଗୁଁ ମୁଁ ସେଥିପାଇଁ ଭିଡ଼ିଓ ବନେଇବା ଛାଡ଼ି ଦେଇଛି। କିନ୍ତୁ ଏ କଥାଟା ଯେତେବେଳେ ମୁଁ ଆଜି 3 ଦିନ ହେଲାଣି ଶୁଣିଲିଣି, ମୋତେ ବହୁତ ବି କଷ୍ଟ ଲାଗୁଛି। କାରଣ ତାଙ୍କ ପାଇଁ ଆଜି ଆମେ ଆମର ଯେଉଁ ଓଡ଼ିଶାରୁ ଯାଇକି ଅଛନ୍ତି ସମସ୍ତେ, ଯେଉଁ ଭାଇମାନେ ସମସ୍ତେ ଅଛନ୍ତି, ତାଙ୍କ ପାଇଁ ଆମେ କେତେ ରାତି, ସେମାନେ କ'ଣ ଆମ ପାଇଁ କେତେ କଷ୍ଟ କରୁନାହାନ୍ତି? ମାନେ ରାତି ରାତି ଅନିଦ୍ରା ରହି ମାନେ କାଶ୍ମୀରରେ ସେମାନେ ଯୁଦ୍ଧ କରୁଛନ୍ତି। କିନ୍ତୁ ଆମେ ଆରାମସେ କ'ଣ ପାଇଁ ଆମେ ଓଡ଼ିଶାବାସୀ, ଆମେ ତାଙ୍କ ବିନା ଆମେ କ'ଣ କରୁଛେ? ତ ସେ ଯେହେତୁ ଜଗିକି ରହୁଛନ୍ତି ସେଠି, ତ ଆମେ ଖାଇ ପିଇକି ରେଷ୍ଟ କରିକି ଆରାମସେ ଶୋଇପଡ଼ୁଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମ ଭାଇମାନେ ସେମାନେ କ'ଣ କରୁଛନ୍ତି? ସେ ଆମକୁ ରାତି ରାତି ଅନିଦ୍ରା ହେଇ ସେମାନେ ଯୁଦ୍ଧ କ୍ଷେତ୍ରରେ ଲାଗିଛନ୍ତି। କିନ୍ତୁ ଆମେମାନେ, ଆମେ ସମସ୍ତେ ତାଙ୍କ ପାଇଁ ତ ଆମେ କିଛି କରିପାରିବାନି। ତାଙ୍କ ପରିବାର ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାର ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିଏ ତ ଚାଲିଯାଇଛି, ସେ ଆଉ ଫେରି ଆସିବନି ନା। ତ ଏମିତିକା କଥା ସାଙ୍ଗମାନେ, ତ ବହୁତ ଆମକୁ କଷ୍ଟ ହେଉଛି। ତ ଆମର ଓଡ଼ିଶାରୁ ଯେହେତୁ ଭାଇ ଆମର ଯାଇଥିଲେ, ତ ସେ ଆତଙ୍କବାଦୀ ଗୁଳିରେ ତାଙ୍କ ଜୀବନ ହରାଇଛନ୍ତି। ତ ତାଙ୍କଠୁ ଭଳି ଦୁଃଖ ଖବର କିଛି ନାହିଁ। ତାଙ୍କ ପରିବାର ବହୁତ ଦୁଃଖରେ ବି, ମାନେ ଆମେ କିଛି ତାଙ୍କୁ ଦେଇପାରିବାନି। ଆମେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା ଟିକେ କରିପାରିବା ନା ସମସ୍ତେ ମିଶିକିନା। ତ ସାଙ୍ଗମାନେ, ମୋତେ ବହୁତ ସାଙ୍ଗମାନେ 3 ଦିନ ହେଲାଣି ଭିଡ଼ିଓ, କାରଣ ଭ୍ୟୁ ଆସୁନି, କାରଣ ବ୍ଲଗ୍ କେହି ଦେଖୁନାହାନ୍ତି, ତ ସେଥିପାଇଁ ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି। ଆଉ ଏଇ କଥାଟା ଯେତେବେଳେ ଶୁଣିଲି, ମାନେ ଏତେ ମାନେ ତାଙ୍କ ପରିବାର ଯେତେବେଳେ ମୋବାଇଲରେ ଦେଖିଦେଲି, ତାଙ୍କ ପରିବାର ମାନେ କେତେ, ପରିବାରର ଯଦି ଗୋଟେ ଲୋକ ଚାଲିଯିବ ନା, କେତେ ହିଁ ଦୁଃଖ ମାନେ ତାଙ୍କ ପରିବାର ସହିତ ଘଟୁଛି, ନିଶ୍ଚିନ୍ତ ଭାବରେ ଜାଣିପାରିବ।
ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମଙ୍ଗଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ ଦର୍ଶକମାନେ, ମୁଁ ଏଠିକି ଦେଖନ୍ତୁ ବସିଛି। ତ ଟାଇମ୍ ଆସି ହେଲାଣି 5:30। 5:30। ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ତ ମୋ ବାଡ଼ିରେ ବସିକି ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏପଟେ ବାଇଗଣ ଗଛ ଲଗେଇଛି। ତ ଦେଖନ୍ତୁ, ଏପଟେ କେତେ ଗଛ ସାରା ଲାଗିଛି। ଇଏ ଖଡ଼ା ଗଛ, ଖଡ଼ା ଯେଉଁ ଶାଗ ଆଉ ନେଉଟିଆ। ଏପଟେ ଦେଖନ୍ତୁ, ଯେଉଁ ଖରା ହେଉଛି ତ ସାଙ୍ଗମାନେ, ସକାଳୁ ତ କିଛି ହିଁ ଏତେ ସକାଳୁ ଉଠିଲା ମାତ୍ରେ ମାନେ ଖରା ବାଘ ଭଳିଆ ମାଟି ଆସୁଛି। ତ ଆପଣମାନେ ତ ଜାଣିପାରୁଥିବେ, ସକାଳୁ ସକାଳୁ ତ ମୋର କାମ। ତ ଭାଇ ଡ୍ୟୁଟି ଯେହେତୁ ଯାଉଛନ୍ତି, ତ 8ଟାରେ ଯାଉଛନ୍ତି। ତ 8ଟା ବାଜିଲା ବେଳକୁ ଯେତେ ଖରା, ବ୍ଲଗ୍ ବନେଇବା ପାଇଁ ସାଙ୍ଗମାନେ କିଛି ହିଁ ଇଚ୍ଛା ହେଉନି। ବ୍ଲଗ୍ ବି ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଇନି। ତ ଯେହେତୁ ମା ବି ଅଛି ଏଠି, ତ ଦାନ୍ତ କିନ୍ତୁ ଆପଣମାନଙ୍କୁ ସେୟାର କରିଥିଲି ଭିଡ଼ିଓରେ। ତ ବସ୍ରେ ଅନୁଗୁଳ ମେଡ଼ିକାଲ ଧରିକି ଯାଇଥିଲି। ତ ମା ଯେହେତୁ ଅଛି, ତା ପାଇଁ ପୁଣି ରୋଷେଇ ଟିକେ ମାନେ ଦୁଇ ଓଳା ମୋତେ କରିବା ପାଇଁ ପଡ଼ୁଛି। ଦାନ୍ତ ଯେହେତୁ ଘିଚୁଛି, ଆଉ ପଖାଳ ଭାତ ଖାଇବନି, ଗରମ ଭାତ ଦୁଇଟା ଯେହେତୁ ଖାଇବ, ତ ସେଥିପାଇଁ ଦୁଇ ଓଳି ରୋଷେଇ। ଆଉ ଦେଖୁଛ କେମିତି ଖରା, ତ ଖରାରେ ସାଙ୍ଗମାନେ ମୁଁ ଖାଲି ଜଳି ପଡ଼ିସାରିଲିଣି। ତ ଏମିତିକା ସାଙ୍ଗମାନେ କଥା। ଆଉ କେତେବେଳେ ହିଁ ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କୁ କେତେବେଳେ ଭିଡ଼ିଓ ସେୟାର କରିବି? ତ ଏଇଥିପାଇଁ ଆଉ ଭିଡ଼ିଓ ଯାଇପାରୁନି। ଆଉ ଦେଖିବା ଆଗକୁ ଆଗକୁ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ନିଶ୍ଚିନ୍ତ ଭାବରେ ଆଣିବି ବ୍ଲଗ୍। ତ ଲଙ୍ଗ୍ ଭିଡ଼ିଓ ନିଶ୍ଚିନ୍ତ ଭାବରେ ମୁଁ ଆଣିବି। ତ ଏବେ ଖାଲି ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି। ତ ମୋତେ ଟିକେ ଟାଇମ୍ ବହୁତ ଅଭାବ ହେଇଯାଉଛି। ତାପରେ ଆଜବେଷ୍ଟ ଘର ପୁରା ଲାଇନ୍ ତ ପ୍ରୋବ୍ଲେମ୍ ସବୁଆଡ଼େ ହେଉଛି ନାହିଁ କେଜାଣି, କିନ୍ତୁ ତାଳଚେରରେ ବହୁତ ଲାଇନ୍ ପ୍ରୋବ୍ଲେମ୍, ମାନେ ଲାଇନ୍ ଖାଲି କଟି ଯାଉଛି ବାରମ୍ବାର, ରାତିରେ କ'ଣ ଦିନରେ କ'ଣ। ତ ସେଥିପାଇଁ ବ୍ଲଗ୍ ବି ଯାଉନି। ଆଉ ହଉ, ଆପଣମାନଙ୍କ ସପୋର୍ଟ ନିହାତି ଥିଲେ ମୁଁ ବ୍ଲଗ୍ ଭିଡ଼ିଓ ନିଶ୍ଚିନ୍ତ ଭାବରେ ବନେଇବି। ତ ସେମିତି ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆପଣମାନଙ୍କର ନିହାତି ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ଉପରବେଳା ଲାଗି ଏପଟେ ରୋଷେଇ ହେଲାଣି ମା ପାଇଁ। ଦେଖନ୍ତୁ, ଡେକ୍ଚିରେ ବସିଛି। ଦୁନା ଗଛରା ଆଗରା କେମିତି ଏମିତି ପୋଡ଼ି ଯାଉଛି ଦେଖନ୍ତୁ। ଏ ଅଗରା ସବୁ ପୋଡ଼ି ପୋଡ଼ି ଯାଉଛି ଖରାକୁ। ଆପଣମାନେ ଦେଖନ୍ତୁ, ସବୁ ଗଛ ଦେଖନ୍ତୁ କେମିତି ପୋଡ଼ି ଯାଉଛି। ଦେଖନ୍ତୁ ଭଲ କରି ଦେଖନ୍ତୁ, ଏଠି କେମିତିକା ସବୁ ଗଛ ଗୁଡ଼ା ପୋଡ଼ି ପୋଡ଼ି ଯାଉଛି। ଆଉ ଯେତେ ପାଣି ଦେଲେ ବି ମାନେ ଗଛ ଖାଲି ପୋଡ଼ି ଜଳି ଯାଉଛି। ମଣିଷ ତ ପୋଡ଼ି ଜଳି ଯାଉଛି, ଆଉ ଗଛ ଦେଖନ୍ତୁ। ତ ଚଉରା ମୂଳେ ଦେଖନ୍ତୁ, ଏଠି ଧୂପ ଲାଗୁଛି। ତ ସାଙ୍ଗମାନେ, ଏତେ ଗରମ ଲାଗୁଛି। ଆଜି ଭାଇଙ୍କର ପ୍ୟାଣ୍ଟ ସାର୍ଟ ବି ସଫା ହେଇଗଲା, ତ ଏବେ ସଫା କରିଦେଲି। ମୁଁ ବି ଲୁଗାପଟା ଧୋଇ ଧାଇଦେଲି। ଏବେ ତୁଳସୀ ଚଉରା ମୂଳେ ଟିକେ ବସି ପଡ଼ିଲି ସାଙ୍ଗମାନେ। ଏତେ ଗରମ ହେଉଛି, ଗାଧୋଇବା ପାଇଁ ଦୁଇଥର ବି ଗାଧୋଇବା ପାଇଁ ମନ ହେଉଛି। ତ ଟିକେ ଆଣିଛି ପିଇ, ଏଠି ବସିକି ଟିକେ ପିଇ ଦେଉଛି ଜଲଜିରାଟା। ପାଟିଟା ଖାଲି ଶୁଖି ଯାଉଛି।
ମୁଁ ଏବେ ଆଉ ଲଙ୍ଗ୍ ଭିଡ଼ିଓ କିଛି ପକାଉନି, କାରଣ ମୋତେ ବି ଟିକେ ଟାଇମ୍ ହେଉନି। ତାପରେ ଯାହା ତ ୟୁଟ୍ୟୁବରେ ଯାହା ଆପଣମାନେ ଜାଣିପାରୁଥିବେ, ସର୍ଟ ଭିଡ଼ିଓ ମୁଁ ଯାହା ଯେମିତି ପକାଉଛି, ଆଉ ଲଙ୍ଗ୍ ଭିଡ଼ିଓ ପକାଉନି। ମୋତେ ଟିକେ ବି ଟାଇମ୍ ଅଭାବ ହେଇଯାଉଛି, ଆଉ ଲଙ୍ଗ୍ ଭିଡ଼ିଓର ମୋର ଅଧିକା ଭ୍ୟୁ ଆସୁନି। ସେଥିପାଇଁ ୟୁଟ୍ୟୁବ୍ ମାନେ ଛାଡ଼ିଦେବାର ପୁରା ନିଷ୍ପତ୍ତି ମୁଁ ନେଇଯାଇଛି। କିନ୍ତୁ ଏଇ ଭାଇଙ୍କ କଥା ଶୁଣିକି ମୁଁ ଆଉ ରହିପାରିଲିନି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓଟା ବନେଇଲି। ତ ହଉ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଛି, ସାଙ୍ଗସାଥି ଭାଇ ଭଉଣୀଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ଏତେ ଦୁଃଖ ଖବର ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ହଉ, ଆପଣମାନେ ଟିକେ ବଡ଼ ଭଉଣୀ ଭାଇକି ଟିକେ ସପୋର୍ଟ କରନ୍ତୁ, ଆଉ ମୋ ଛୋଟ ଭିଡ଼ିଓଟି ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ଭାବରେ ବନେଇବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ କ'ଣ କହିବି ସାଙ୍ଗମାନେ, ଖରା ତ ପ୍ରବଳ ହେଉଛି। ତାଳଚେରରେ ଯେଉଁ ଖରା ମାତ୍ର ହେଉଛି, ମୁଣ୍ଡ କ'ଣ ହେଇଯାଉଛି ହେଲା, ଏତେ ମାନେ ଖରା। ଆଉ ଲାଇନ୍ ବାରମ୍ବାର ଲାଇନ୍ କଟୁଛି ଯୋଗୁଁ ସେଥିପାଇଁ କିଛି ଭିଡ଼ିଓ ବ୍ଲଗ୍ ଭିଡ଼ିଓ କିଛି ବନେଇବା ପାଇଁ ଇଚ୍ଛା ହିଁ ନାହିଁ ମୋତେ। ତ ଆଉ କ'ଣ କରାଯିବ ସାଙ୍ଗମାନେ? ତ ଆପଣମାନେ ତ ଦେଖିଥିବେ, ଏକୁଟିଆଟା ବଡ଼ ଭଣ୍ଡା କେତେ ହଇରାଣ ହରକତ ହେଉଛି। ଆପଣମାନେ କ'ଣ ଟିକେ ଆପଣମାନଙ୍କ ଭିତରେ କ'ଣ ଦୟା ଧର୍ମ ଟିକେ ନାହିଁ କିଛି ସାଙ୍ଗମାନେ? ନାହିଁ। ମଣିଷ ଜୀବନ ଆଜି ଅଛି, ମଣିଷ ଜୀବନ ପାଣି ଫୋଟକା, ଖାଲି ନିଶ୍ୱାସଟି ଯାଉଛି ଯାଉଛି। ନିଶ୍ୱାସଟି ଯଦି ବନ୍ଦ ହେଇଯିବ ନା, ତ ସରିଲା। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ନିଶ୍ୱାସଟି ମୋର ଯଦି ବନ୍ଦ ହେଇଗଲା, ମୁଁ ବି କେତେବେଳେ ଚାଲିଯିବି। ତ ଦୁନିଆର କ'ଣ ନେବା? ହସ ଖୁସି ଆଉ ରାଗ ରୁଷା ଅଭିମାନ କରି କ'ଣ ନେବା? କିଛି ନେବାନି। କିନ୍ତୁ ସମସ୍ତଙ୍କ ସାଙ୍ଗେ ଭଲ ରହିଲେ ସମସ୍ତଙ୍କ ସାଙ୍ଗେ ଭଲ ହେଲା।